ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୁନୀଲ ଶେଖର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହାଲୋ ଓଡ଼ିଶାକୁ। ଆପଣ ଶୁଣିଥିବେ, ଜାଣିଥିବେ ସ୍କିମ୍ ବିଷୟରେ, ଯେଉଁଠି ଟଙ୍କା ଦ୍ୱିଗୁଣିତ ହୁଏ। ବହୁତ ସାରା ସ୍କିମ୍ ଆମର ଇଣ୍ଡିଆରେ ଅଛି, ଆପଣ ବହୁତ ଜାଣିଥିବେ। ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ମୁଁ କହୁଛି ଆପଣଙ୍କୁ ପୋଷ୍ଟାଲ ଆକାଉଣ୍ଟ ବାବଦରେ। ଆପଣ ଟଙ୍କା ସଞ୍ଚୟ ନିଶ୍ଚିତ କରୁଥିବେ। ମୁଁ ଏବେ ଆପଣଙ୍କୁ କହିବା ପାଇଁ ଯାଉଛି, ପୋଷ୍ଟାଲ ଅଫିସ୍ ହେଉଛି ସବୁଠାରୁ ଭଲ ସ୍କିମ୍। ଆପଣଙ୍କ ପାଖକୁ ସବୁବେଳେ ସେ ନୂଆ ନୂଆ ନେଇକି ଆସିଥାଏ। ଏଠାରେ କିଛି ସେମିତି କିଛି ସଞ୍ଚୟ କରି ଲକ୍ଷ ଲକ୍ଷ ଟଙ୍କା ଉଠାଇ ପାରିବେ। ଟଙ୍କା ସଞ୍ଚୟ ପୋଷ୍ଟ ଅଫିସ୍ ସବୁଠାରୁ ସୁବିଧା ଏବଂ ବହୁତ ସୁରକ୍ଷିତ ବୋଲି ଆପଣ ଜାଣିଥିବେ। ଆସନ୍ତୁ ଜାଣିବା ସେ ବିଷୟରେ। ମାତ୍ର 100 ଟଙ୍କା ମାସକୁ ସଞ୍ଚୟ କରି ଲକ୍ଷ ଲକ୍ଷ ପାଇପାରିବେ କେମିତି? ଆପଣ ଜାଣିଥିବେ କି ନ ଜାଣିଥିବେ, ମୁଁ କହିପାରିବିନି। ରିକରିଂ ଡିପୋଜିଟ୍ର ସ୍କିମ୍ର କଥା ଆପଣଙ୍କୁ କହିବା ପାଇଁ ଯାଉଛି। ଏଠାରେ କଷ୍ଟମରକୁ ଭଲ ଭଲ ସୁଧ ମଧ୍ୟ ଦିଆଯାଉଛି ଏ ରିକରିଂ ସ୍କିମ୍ରେ। ଜାଣନ୍ତୁ, 100 ଟଙ୍କା ଡିପୋଜିଟ୍ କରି ବଡ଼ ଫଣ୍ଡ କେମିତି ପାଇପାରିବେ। ରେକରିଂ ଡିପୋଜିଟ୍ ଛୋଟ ଛୋଟ ସଞ୍ଚୟକୁ ବି ଦେଉଛି ଭଲ ଭଲ ସୁଯୋଗ। ଅତି କମ୍ରେ ଏଠାରେ 5 ବର୍ଷ ପର୍ଯ୍ୟନ୍ତ ଆପଣ ଆରଡି ଖାତା ଖୋଲିପାରିବେ। ଆପଣ ଏକାଧିକ ଖାତା ମଧ୍ୟ ଜଣେ ବ୍ୟକ୍ତି ଖୋଲି ସଞ୍ଚୟ ମଧ୍ୟ କରିପାରିବେ। ସେମିତି କିଛି ଲିମିଟେସନ୍ ନାହିଁ। ଏମିତି 10 ବର୍ଷ ପିଲାଙ୍କ ପିଲା ବି ଏଠାରେ ଖାତା ମଧ୍ୟ ଖୋଲିକି ସଞ୍ଚୟ ମଧ୍ୟ କରିପାରିବେ। ଏଠାରେ ଆପଣଙ୍କୁ 100 ଟଙ୍କା ଠାରୁ ଏହାର 10 ଗୁଣ ଟଙ୍କା ରଖି ଏହାର ଲାଭଦାୟକ ଆପଣ ଉଠାଇ ପାରିବେ। ଆପଣ ଅଧିକ କିଛି ଜାଣିବା ପାଇଁ ଆପଣ ନିକଟସ୍ଥ ବ୍ରାଞ୍ଚକୁ ଯାଇକି ଯୋଗାଯୋଗ କରନ୍ତୁ। ଏବେ ଚାଲନ୍ତୁ ଜାଣିବା କିଏ ଏବଂ କେମିତି ଖାତା ଖୋଲିବାର ପ୍ରୋସିଜିଓର ଅଛି। ଜଣେ ବ୍ୟକ୍ତି ଏକାଧିକ ଆରଡି ଆକାଉଣ୍ଟ ଖୋଲି ଟଙ୍କା ଡିପୋଜିଟ୍ କରିପାରିବେ। ସର୍ବାଧିକ ସଞ୍ଚୟ ପାଇଁ କୌଣସି ଲିମିଟ୍ ନାହିଁ ବୋଲି କୁହାଯାଉଛି। ଆଉ ମଧ୍ୟ ଦୁଇ ବୟସ୍କ ବ୍ୟକ୍ତି ମିଶି ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ ଏବଂ ନେଣଦେଣ କାର୍ଯ୍ୟ ବି କରିପାରିବେ। ଇଣ୍ଡିଆନ୍ ପୋଷ୍ଟ ୱେବସାଇଟ୍ ଅନୁସାରେ ଏଠାରେ 5.8% ସୁଧ ମିଳିବା ବେଳେ ଏହି ସ୍କିମ୍ରେ ଆପଣ ତ୍ରୈମାସିକ ସୁଧ ମଧ୍ୟ ଦିଆଯାଉଛି। ଆପଣ ସୁଧ ବି ଆଣିପାରିବେ। ଆପଣ ଯଦି ସୁଧ ଆଣିଲା ପରେ ସଠିକ୍ ସମୟରେ ସୁଧ ପଇସା ଡିପୋଜିଟ୍ କରୁନାହାନ୍ତି, ତେବେ ଆପଣ ଫାଇନ୍ର ବ୍ୟବସ୍ଥା ମଧ୍ୟ ଅଛି। ସେମିତି ଚାରୋଟି କିସ୍ତି ଯଦି ଆପଣ ଜମା କରୁନାହାନ୍ତି, ତେବେ ଆପଣଙ୍କର ଖାତା ବନ୍ଦ ବି କରିଦିଆଯାଇପାରେ। 2 ମାସ ପରେ ଆଉ ଥରେ ଆପଣ ଖାତା ବି ଚାଲୁ କରିପାରିବେ। ଆପଣ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିକଟସ୍ଥ ପୋଷ୍ଟ ଅଫିସ୍ ଯାଆନ୍ତୁ। ସେଟା ବୁଝାବୁଝି କରି ଆପଣ ମଧ୍ୟ ସେଠାରେ ଆପଣ ପରିବାର ବର୍ଗର ଖାତା ମଧ୍ୟ ଖୋଲିପାରିବେ।